ଭିଡ଼ ହିଂସା ପାଇଁ 1032 ଧାରା ଉଦ୍ଦିଷ୍ଟ। ସାଧାରଣ ହତ୍ୟା ମାମଲାରେ ଗିରଫ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ଦ୍ୱାରା ନ୍ୟାୟିକ ବିଚାର ପ୍ରକ୍ରିୟାରେ ଅଭିଯୁକ୍ତମାନେ ଖସିଯିବାର ସମ୍ଭାବନା ରହିଛି। ତେଣୁ ପୋଲିସ ଏଥିରେ BNSS 1031 ହତ୍ୟାକାଣ୍ଡରେ ଏହି ମାମଲାକୁ ରୁଜୁ କରିଛି ବୋଲି ଯାହା ଜଣାପଡ଼ିଛି। ଏବଂ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବା ଦ୍ୱାରା ନ୍ୟାୟିକ ବିଚାର ପ୍ରକ୍ରିୟାରେ ଯେହେତୁ ଖସିଯିବେ ଅଭିଯୁକ୍ତ ବୋଲି ଯାହା ସମ୍ଭାବନା ରହିଛି, ତେଣୁ ଏହି ମାମଲାରେ ସାଧାରଣ ହତ୍ୟା ମାମଲା BNSS 103 ମାମଲା ରୁଜୁ କରିଛି ପୋଲିସ, ଯେଉଁଠିକି ଭିଡ଼ ହିଂସା ପାଇଁ 1032 ଧାରା ଉଦ୍ଦିଷ୍ଟ। ତେଣୁ ଆକୁ ଗୁରୁତ୍ୱର ସହିତ ନେଇଛି ପୋଲିସ ଏବଂ ଦଫା ମଧ୍ୟ ରୁଜୁ କରାଯାଇଛି ଏବଂ ସେହି ଅନୁଯାୟୀ ମଧ୍ୟ ତଦନ୍ତ କରାଯାଉଛି। ସେପଟେ କ୍ରାଇମବ୍ରାଞ୍ଚର ଆଜି ଦ୍ୱିତୀୟ ଦିନ ତନାଘନା କରିଛି କ୍ରାଇମବ୍ରାଞ୍ଚ। କ୍ରାଇମ୍ ସ୍ପଟ୍ ଠାରୁ ଆରମ୍ଭ କରି ଅଭିଯୋଗକାରିଣୀ ପୀଡ଼ିତା, ତା ସହିତ ମୃତ ସୌମ୍ୟଙ୍କ ପରିବାର, ତାଙ୍କର ସାଙ୍ଗସାଥୀ ଏବଂ ଯିଏ ସୌମ୍ୟର ଯିଏ ସାଙ୍ଗ ଯଦି ରହିଛି ଓମ୍, ତାର ମଧ୍ୟ ବୟାନ ରେକର୍ଡ କରାଯାଇଛି ଏବଂ ତା ସହିତ ମଧ୍ୟ ଆଲୋଚନା କରାଯାଇଛି। ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସେପଟେ ବାଲିଅନ୍ତା ଥାନାରେ ମଧ୍ୟ ଯେଉଁ ମାମଲା ରହିଛି, କେସ୍ ରୁଜୁ କରାଯାଇଥିଲା, ସେ ରିପୋର୍ଟ ମଧ୍ୟ ନେଇଛି କ୍ରାଇମବ୍ରାଞ୍ଚ। ତେଣୁ ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେଇଛି ଏବଂ ଜୋରଦାର ଖୋଳତାଡ଼ କରାଯାଉଛି ଘଟଣାରେ କି ପ୍ରକୃତରେ କ'ଣ ଘଟିଥିଲା, କିଏ ସତ କହୁଛି, କିଏ ମିଛ କହୁଛି, ସୌମ୍ୟଙ୍କ ସାଙ୍ଗ ସତ କହୁଛି ନା ପ୍ରକୃତରେ ପୀଡ଼ିତା ସତ କହୁଛନ୍ତି।
ବୟାନ ରେକର୍ଡ କରାହେଇଛି और ଯେ କମିଶନରେଟ୍ ପୁଲିସ ଯାହା କିଛି ଇନଭେଷ୍ଟିଗେସନ୍ କରିଛି, ତାଙ୍କର ରେକର୍ଡକୁ ନିଆହେଇଛି। ବର୍ତ୍ତମାନ ଷ୍ଟେଜରେ ଏଇଟା ବହୁତ ଅର୍ଲି ଅଛି और ଏ ବିଷୟରେ ଆମେ କୌଣସି ଡେଫିନିଟ୍ ଓପିନିଅନ୍ ବର୍ତ୍ତମାନ ଦେବାର କଣ୍ଡିସନରେ ନାହୁଁ। ସବୁ ରେକର୍ଡକେ ବର୍ତ୍ତମାନ ତର୍ଜମା କରାହେଉଛି। ପୋଷ୍ଟମର୍ଟମ ରିପୋର୍ଟ, ଫରେନ୍ସିକ୍ ରିପୋର୍ଟ ଏସବୁକେ କଲେକ୍ସନ୍ କରାଯିବ और ସବୁ ତାପରେ ସେ ବିଭିନ୍ନ ଆପଣମାନେ ଜାଣିଛନ୍ତି ଯେ ଲୋକ ଭିଡ଼ିଓରେ ବି ରେକର୍ଡ଼ିଂ କରିଥିଲେ। ସେ ସବୁ ଯେ ସୋଶାଲ ମିଡ଼ିଆରେ ଯେତେ ଜିନିଷ ଅଛି, ଡିଜିଟାଲ ଏଭିଡେନ୍ସ ଅଛି, ସମସ୍ତଙ୍କୁ ଆମେ ବର୍ତ୍ତମାନ କଲେକ୍ଟ କରୁଛୁ। ସେ ସମସ୍ତଙ୍କୁ କଲେକ୍ସନ୍ କରିକେ 304 ଦିନ ଲାଗିବ ତାଙ୍କର ପୁରା ଆନାଲିସିସ୍ କରିକେ ତାପରେ ଆମେ ଗୋଟେ ଡେଫିନେଟ୍ ମତ ଦେଇପାରିବୁ। କମିଶନରେଟ୍ ପୁଲିସ ପ୍ରାୟ ମୁଁ ଭାବୁଛି 11 ଜଣକେ ଏ ଭିତରେ ଗିରଫ କରିଛି। ଯାହା ଭିଡ଼ିଓ ସବୁ ସର୍କୁଲେଟ୍ କରୁଛି, ସେଥିରେ ବହୁତ ଲୋକ ଜମା ଥିଲେ। କାହାର କ'ଣ ରୋଲ୍ ଅଛି, କାହିଁକି ଏଇଟା କହିବା ଯେ ସମସ୍ତେ ସେଠି ଥିଲେ, ସେ ସମସ୍ତେ ଭାଇଲେନ୍ସ ଇନଭଲ୍ଭ ଥିଲେ, ସେଇଟା ବି ଠିକ୍ ହେବନି। ତ ଆମେ ପ୍ରତ୍ୟେକ ଲୋକଙ୍କର ଓପିନିଅନ୍ ଦେଖିକେ, ସବୁ ଏଭିଡେନ୍ସ ଦେଖିକେ ରେସ୍ପନ୍ସିବିଲିଟି ଫିକ୍ସ କରିବୁ ଯେ କଜ୍ ଅଫ୍ ଡେଥ୍ କ'ଣ ଅଛି, ଭାଇଲେନ୍ସର କଜ୍ କ'ଣ ଥିଲା और କିଏମାନେ ଇନଭଲ୍ଭ ଥିଲେ, ସେଇ ହିସାବରେ ଆକ୍ସନ୍ ନିଆଯିବ। ଧନ୍ୟବାଦ।
ସତ୍ୟଜିତ ରହିଛନ୍ତି। ସତ୍ୟଜିତ, ଆମେ ଯାହା ଶୁଣୁଥିଲେ ବିନୋଦ ମିଶ୍ରଙ୍କର ପ୍ରତିକ୍ରିୟା କି ଏ ଭିଡ଼ ଯେଉଁ କମିଶନ ପୋଲିସ ଯାହା ତଦନ୍ତ କରୁଛି ତା ସେ ରିପୋର୍ଟ ଏବଂ ଯେଉଁ ସର୍କୁଲେଟ୍ ହେଇଛି ଭିଡ଼ିଓ, ତାକୁ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ।
ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନଙ୍କର ହତ୍ୟା ଘଟଣାରେ ଏବେ ନୂଆ ମୋଡ଼ ଆସିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଲିଅନ୍ତା ଥାନା ପୋଲିସ ଯେଉଁ ନୀତି ଆପଣେଇଛି ତା କୋହଳ ନୀତି ବୋଲି ଏବେ ବଡ଼ ପ୍ରଶ୍ନ ଉଠିଛି। ଆମେ ଏଥିପାଇଁ କହୁଛୁ କାରଣ ଯେଉଁ ଏତଲା କପି ଆମ ପାଖରେ ପହଞ୍ଚିଛି, ଆପଣ ଦେଖିପାରୁଥିବେ, ସେଥିରେ ଭିଡ଼ ଜନିତ ହିଂସାର ଦଫା ଲଗାଇ ନାହିଁ ବାଲିଅନ୍ତା ଥାନା ପୋଲିସ। କାରଣ ଭିଡ଼ ଜନିତ ହିଂସାର ଦଫା ହେଉଛି 103(2), କିନ୍ତୁ ଆପଣ ଦେଖିପାରୁଛନ୍ତି ଯେଉଁ ଏକ୍ସକ୍ଲୁସିଭ ଦସ୍ତାବିଜ ଆମ ହାତରେ ଲାଗିଛି, ଭିଡ଼ ଜନିତ ହିଂସା ବଦଳରେ ସାଧାରଣ ହିଂସାର ଦଫା ଲଗାଇଛି ବାଲିଅନ୍ତା ଥାନା ପୋଲିସ, ଯାହା ରହିଛି ବିଏନ୍ଏସ୍ ଧାରା 103(1)। ତେଣୁ କେଉଁଠି ନା କେଉଁଠି ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇକି ଜେଲ୍ ଯାଇଛନ୍ତି, ସେମାନେ ନ୍ୟାୟିକ ପ୍ରକ୍ରିୟାରେ ଏବଂ କୋହଳ ନୀତି କାରଣରୁ, କୋହଳ ଦଫା କାରଣରୁ ସେମାନେ ଛାଡ଼ ପାଇପାରନ୍ତି। ଇଏ ବଡ଼ ପ୍ରଶ୍ନ ଉଠୁଛି ଏବଂ ପୋଲିସର କେଉଁଠି ନା କେଉଁଠି ପାରିବା ପଣିଆ ଉପରେ ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ ଭିଡ଼କୁ ବି ଅଟକେଇ ପାରିବାର ଫେଲ୍ ମାରିଥିଲା ଏବଂ ଗୋଟେ ନିରୀହ ଜୀବନ ଚାଲି ଯାଇଥିଲା, ତାପରେ ବି କେଉଁଠି ନା କେଉଁଠି ତଦନ୍ତରେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କ ପ୍ରତି କୋହଳ ନୀତି ଆପଣେଇଛି ବାଲିଅନ୍ତା ଥାନା ପୋଲିସ, ଯେଉଁଥିପାଇଁ ସ୍ପଷ୍ଟ ଜଣାପଡ଼ୁଛି 103(1) ବିଏନ୍ଏସ୍ ଧାରା ଦଫାରେ ମାମଲା ରୁଜୁ କରାଯାଇଛି, ଯାହା ସାଧାରଣ ହତ୍ୟା କିମ୍ବା ସାଧାରଣ ହତ୍ୟାର ଧାରା ରହିଛି। କିନ୍ତୁ ଆପଣ ଯଦି ଦେଖିବେ ଭିଡ଼ ଜନିତ ହତ୍ୟା ହେଉଛି 103(2)। ତେଣୁ ଯାହାକୁ ନ ଲଗାଇବା ଫଳରେ କୁହାଯାଉଛି କେଉଁ ନା କେଉଁଠି ଏଇ ଅଭିଯୁକ୍ତମାନଙ୍କୁ।
ଖସେଇ ଦେବାକୁ ଚାହୁଁଛି ବାଲିଅନ୍ତା ଥାନା ପୋଲିସ। ଏବଂ ପୂର୍ବରୁ ବି ଆପଣ ଏ ଚିତ୍ର ଦେଖିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଥିଲା। ଯେଉଁ ଅଧିକାରୀମାନେ ସେଦିନ ଘଟଣାସ୍ଥଳରେ ଥିଲେ, ଯେଉଁ PCR staff ସେଦିନ ଥିଲେ, ସମସ୍ତଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଥାନା ଅଧିକାରୀଙ୍କୁ ବଦଳି କରାଯାଇଛି। ତାପରେ ବି ମାମଲାରେ କେଉଁ ନା କେଉଁଠି କୋହଳ ନୀତି ଯେଉଁ ବାଲିଅନ୍ତା ଥାନା ପୋଲିସ ଆପଣେଇଛି, ତାକୁ ନେଇକି କମିଶନରେଟ୍ ପୋଲିସର ବଡ଼ ଅଫିସରମାନେ, ବଡ଼ ଅଧିକାରୀମାନେ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଦେଇନାହାନ୍ତି ଏପର୍ଯ୍ୟନ୍ତ।
ଓକେ, ବର୍ତ୍ତମାନ ବାଲିଅନ୍ତା ସୌମ୍ୟ ରଞ୍ଜନ ହତ୍ୟା ମାମଲାରେ ଯେଉଁ ଦଫା ଲାଗିବା କଥା ସେ ଲାଗିନଥିଲା।
ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ।
ସେ ଦଫା ଭିଡ଼ ହିଂସାର ଶିକାର ହୋଇଥିବା ସୌମ୍ୟ ମାମଲାରେ ପୋଲିସ ରୁଜୁ କରିଛି ସାଧାରଣ ହତ୍ୟା ମାମଲା। ଯେଉଁଠି ମାମଲା ରହିବା କଥା ବିଏନ୍ଏସ୍ 103(1) ହତ୍ୟାକାଣ୍ଡ ମାମଲା ରୁଜୁ କରିଛି ପୋଲିସ, ଯେଉଁଠିକି ଭିଡ଼ ହିଂସା ପାଇଁ 103(2) ଧାରା ଉଦ୍ଦିଷ୍ଟ। ତେଣୁ ସାଧାରଣ ହତ୍ୟା ମାମଲାରେ ଗିରଫ କରି ଅଭିଯୁକ୍ତକୁ ଯଦି କୋର୍ଟ ଚାଲାଣ କରାଯାଉଛି, ତାହେଲେ ସେମାନେ ଖସିଯିବାର ସମ୍ଭାବନା ରହିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଧନ୍ୟବାଦ ସତ୍ୟଜିତ।